ଭାରତୀୟ ସେନାକୁ ମିଳିଲେ ନୂଆ ଆର୍ମି ଚିଫ୍। ଭାରତୀୟ ସେନାର ନୂଆ ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ଜୁନ୍ 30ରେ ସମ୍ଭାଳିବେ କମାଣ୍ଡ। ଭାରତର ପ୍ରତିରକ୍ଷା ନେତୃତ୍ୱ କ୍ଷେତ୍ରରେ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 30ରେ ଅବସର ନେବେ ବର୍ତ୍ତମାନ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଗିରଫ ପରେ ଜେଲ୍ ଗଲେ ସରପଞ୍ଚ ଚାମେଲି ଓଝା। ମହାକାଳପଡ଼ା ବ୍ଲକ ଅଫିସରେ ହଙ୍ଗାମା ଓ ପୋଲିସକୁ ଆକ୍ରମଣ ମାମଲାରେ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। ଚାମେଲିଙ୍କୁ ନ୍ୟାୟ ଦାବିରେ ମହାକାଳପଡ଼ା ଥାନା ଆଗରେ ହାଇ ଡ୍ରାମା। ସ୍ଥାନୀୟ ଅଞ୍ଚଳରେ ରାଜନୀତି ସରଗରମ। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମାମୁଁ ଝିଅଙ୍କ ବିସ୍ଫୋରକ ବୟାନ। କହିଲେ, ଗିରଫ ଭୀମସେନଙ୍କ ସହ ଥିବା ଯୁବତୀ ମଧ୍ୟ ଭଉଣୀ ହତ୍ୟାରେ ସମ୍ପୃକ୍ତ। ଭୀମସେନଙ୍କ ଲାପଟପ୍ ଆଦି ଯାଞ୍ଚ କରାଯାଉ ବୋଲି କହିଲେ ଚନ୍ଦ୍ରିକାଙ୍କ ମା। କଟକ ଡିସିପିଙ୍କ ସୂଚନା, ପ୍ରାଥମିକ ତଦନ୍ତରୁ ମିଳିଥିଲା ଭୀମସେନଙ୍କ ସମ୍ପୃକ୍ତି ସମ୍ପର୍କରେ ତଥ୍ୟ।